ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆସନ୍ତାକାଲି ହେବ ଶିଳାନ୍ୟାସ। ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ମହାଯଜ୍ଞ। କାଲି ସକାଳ 9:45ରୁ 10ଟା ମଧ୍ୟରେ ଶିଳା ବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଏବଂ 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ଏ ଅବସରରେ ପରିକ୍ରମା ପ୍ରକଳ୍ପର ଅନାବରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଭକ୍ତଙ୍କ ପରିକ୍ରମା ପାଇଁ ଅନ୍ତଃ ଏବଂ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ଚାରିପାଖରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ ହେବ। ରଥଯାତ୍ରା ଏବଂ ଅନ୍ୟ ଯାନଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ରହିବ। ଭକ୍ତଙ୍କ ପାଇଁ ସବୁ ଦ୍ୱାରରେ ରହିବ ସୂଚନା ଏବଂ ଦାନ କେନ୍ଦ୍ର। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ। ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ରହିବ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ସୁରକ୍ଷା କରିଡର ସୌନ୍ଦର୍ଯ୍ୟକରଣ ପରିକ୍ରମା ପ୍ରକଳ୍ପ ପରିକଳ୍ପନାର ମୂଳ ପଡ଼ିଥିଲା 2016 ଜାନୁଆରୀ ମାସରେ। ସେତେବେଳେ ଏହା କେହି ଜାଣିପାରିନଥିଲେ। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ କେମିତି ଏବଂ କେଉଁ ପରିସ୍ଥିତିରେ ନିଷ୍ପତ୍ତି ନେଲେ ତାହା 2019ରେ ବର୍ଣ୍ଣନା କରିଥିଲେ 5T ସଚିବ ଭିକେ ପାଣ୍ଡିଆ।
ଏଇଟା 2016 ଜାନୁଆରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। ସୋ ପୁରୀ ଯିବା ରାସ୍ତାରେ, ପୁରୀ ଯିବା ବେଳେ ମୁଁ ବି ସାର୍ଙ୍କର ଗାଡ଼ିରେ ଥିଲି, ସାର୍ଙ୍କର ପଛପଟକୁ ବସିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ, sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରୁଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେଇ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. In front of Mahaprabhu I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା 2016। କିଏ ଜାଣିନାଇଥିଲେ। 2016 ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ଜେଲଟା ସିଫ୍ଟିଂ ପାଇଁ ନିଷ୍ପତ୍ତି ନିଆଗଲା, ପୁରୀ ଜେଲ ସିଫ୍ଟିଂ ପାଇଁ। ସେଇ ସମୟରେ କିଏ ଜାଣିନାଇଥିଲେ କଣ ପାଇଁ ହଠାତ୍ ପୁରୀର ବଡ଼ଦାଣ୍ଡ ଉପରେ ଥିବା ଜେଲ, ଏତେ ପୁରାଣା ଜେଲ, ଏଇଟା କାହିଁକି ସିଫ୍ଟ କରାଯାଉଛି ବୋଲିକି। ସେଇ ସମୟରେ ଏଡିଜି ପ୍ରିଜନ୍ସ ବହୁତ ଅପୋଜ କଲେ, ଏ ଜେଲଟା କାହିଁକି ଏଇଥିରୁ ହଠାତ୍ କଣ ହେଲା, ଏ ଜେଲଟା ସିଫ୍ଟ କରିବା ପାଇଁ କୁହାଯାଉଛି। ସାଙ୍ଗେ ସାଙ୍ଗେ ବଜେଟ ଆଲୋକେସନ କରାଗଲା, 15 ମନ୍ଥସ୍ ଭିତରେ ନୂଆ ଜେଲ କରାଗଲା, ଜେଲ କରିକି ସିଫ୍ଟ କରାଗଲା। ସେଇ ସମୟରେ ବି କିଏ ଜାଣିନଥିଲେ ଏଇଟା କଣ ପାଇଁ ସିଫ୍ଟ କରାଯାଉଛି। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି କଣ ପାଇଁ ସେଇଟା ସିଫ୍ଟ କରାଗଲା। ମୁଁ ଏଇ କହିବାର ଉଦ୍ଦେଶ୍ୟ ହେଉଛି, ଏ ପ୍ରୋଜେକ୍ଟର ଯୋଉ ବି ଡାଉଟ୍ ଅଛି ଆଜି କ୍ଲାରିଫାଇ ହେଇଯିବା କଥା ଦ୍ୟାଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଠୁ ବଡ଼ା ଭକ୍ତ, ଆଉ ତାଙ୍କର ନିର୍ଦ୍ଦେଶରେ ସେଇଦିନ 2016 ଏଇ ଇନସିଡେଣ୍ଟ ପରେ ଏଇ ପ୍ରୋଜେକ୍ଟର ଆରମ୍ଭ ହେଲା।
ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରଦ୍ୟୁମ୍ନ, ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ କେବଳ ପୁରୀବାସୀ ନୁହନ୍ତି, ତମାମ ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଯେତେବେଳେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତାକାଲି ଶିଳାନ୍ୟାସ ହେବାକୁ ଯାଉଛି। ତମାମ ପ୍ରସ୍ତୁତି ଶେଷ ହେଲାଣି।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସବୁଠାରୁ ଗୋଟେ ବଡ଼ ପ୍ରତୀକ୍ଷିତ ପ୍ରକଳ୍ପ ଏବଂ କେବଳ ପୁରୀବାସୀମାନଙ୍କ ନୁହେଁ, କେବଳ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ, ଜଗନ୍ନାଥ ଭକ୍ତ ଯିଏକି ବିଶ୍ୱବ୍ୟାପୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଇଁ ଏ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରିବ। କାରଣ ଏଇ ଯେଉଁ ପରିକ୍ରମା ପ୍ରକଳ୍ପଟି କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଏଇଠି ନିଜ ସେ ନିଜେ ହିଁ ଏଇଟାକୁ ଆରମ୍ଭ କରିଥିଲେ, ନିଜେ ତାର ପରିକଳ୍ପନା କରିଥିଲେ ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ମତାମତ ମଗାଯାଇଥିଲା। ସେଇ ମତାମତ ଆଧାରରେ ଏଇ ସୁରକ୍ଷା ଜୋନ୍ର କାମ କରାଯାଇଥିଲା ଏବଂ ପ୍ରାଥମିକ ଅବସ୍ଥାରେ ପ୍ରାୟ 75 ମିଟର ଅଞ୍ଚଳକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତାକୁ ଅଧିଗ୍ରହଣ କରାଯାଇଥିଲା। ସେ ଅଧିଗ୍ରହଣ କାମ ଶେଷ ହେଇଗଲା ପରେ ବର୍ତ୍ତମାନ ନିର୍ମାଣ କାମ ଆରମ୍ଭ ହେବାକୁ ଯାଉଛି ଏବଂ ନିର୍ମାଣ କାମ ପୂର୍ବରୁ ପାରମ୍ପରିକ ଭାବେ ଯେଉଁ ପ୍ରକାରର ସବୁ ପ୍ରସ୍ତୁତି କରାଯାଇଥାଏ, କାରଣ ଶ୍ରୀମନ୍ଦିର ସମ୍ପର୍କିତ ଯେହେତୁ ଏଇ ବ୍ୟବସ୍ଥାଟି ରହିଛି ବା ଏଇ ଶିଳାନ୍ୟାସ ପର୍ବଟି ରହିଛି, ତେଣୁ ସେ ଶିଳାନ୍ୟାସ ପର୍ବରୁ ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ଗୁଡ଼ିକ ରହିବା କଥା, ସେ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ବର୍ତ୍ତମାନ ଜାରି ରହିଛି। ଏବଂ ସେ ଅନୁଯାୟୀ ଗତ 22 ତାରିଖରୁ 3 ଦିନ ବ୍ୟାପୀ ଯଜ୍ଞ, ସେ ଯଜ୍ଞ ମଧ୍ୟ ଅନୁଷ୍ଠିତ ଚାଲିଛି ଏବଂ ଯଜ୍ଞ ମଧ୍ୟ ହେଉଛି। ଗତକାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ଯେଉଁ ଶିଳାଟି ତାକୁ ଶିଳାନ୍ୟାସ କରାଯିବ, ତାକୁ ମଧ୍ୟ ତାର ପୂଜାର୍ଚ୍ଚନା ପୂଜା ମଧ୍ୟ ଜାରି ରହିଛି। ଏବଂ ଶ୍ରୀମନ୍ଦିର ଯେଉଁ ଐଶାନ୍ୟ କୋଣ ରହିଛି, ଯେଉଁଠି ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାରର ମଝି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସେଠି ଯଜ୍ଞ ବେଦୀ କରାଯାଇଛି ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି ଏବଂ ରାଜଗୁରୁ ଅଛନ୍ତି, ସେମାନେ ସମସ୍ତଙ୍କର ସମ୍ମିଳିତ ପ୍ରୟାସରେ ସେଠାରେ ଯଜ୍ଞ ଜାରି ରହିଛି। ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ କହି ରଖେ ଯେ 9:30ରୁ ଶିଳା ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 9:30ରୁ ତା ପରବର୍ତ୍ତୀ ସମୟ 10:30 ପର୍ଯ୍ୟନ୍ତ ଏବଂ 10:30ରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଯେଉଁଠି ଶିଳାନ୍ୟାସ ହେବ ସେ ଅଞ୍ଚଳକୁ ଆମେ ଦେଖାଇବାକୁ ଚାହୁଁଛୁ ଆମର ଯେତେ ଦର୍ଶକମାନେ ଅଛନ୍ତି। ଏ ହେଉଛି ଶ୍ରୀମନ୍ଦିର ସେ ଅଞ୍ଚଳ ଯେଉଁଠିକି ଶିଳାନ୍ୟାସ କରାଯିବ ଏବଂ ଶିଳା ପୂଜନ ମଧ୍ୟ କରାଯିବ। ସେ ଅଞ୍ଚଳକୁ ବର୍ତ୍ତମାନ କାମ ତାର ଜାରି ରହିଛି। ଆସନ୍ତାକାଲି ସୁଦ୍ଧା ତା ଶେଷ ହେଇଯିବ। ଯେଉଁ ଶିଳାଟି ବର୍ତ୍ତମାନ ଯଜ୍ଞ ବେଦୀରେ ପୂଜନ ହେଉଛନ୍ତି, ତାଙ୍କୁ ଏଠାରେ ସ୍ଥାପିତ କରାଯିବ ଏବଂ ସେଇଠି ଶିଳାନ୍ୟାସ କରାଯିବ, ଯାହାକି ପାରମ୍ପରିକ ବିଧି ଶ୍ରୀମନ୍ଦିରକୁ ନେଇ। ଏବଂ ଶ୍ରୀମନ୍ଦିର ଯେତେବେଳେ ଯାହା କାମ ହେଇଥାଏ, ତାକୁ ଏଇଭଳି ଭାବରେ ତାର ପାରମ୍ପରିକ କାର୍ଯ୍ୟ କରାଯାଇଥାଏ। ଏବଂ ସେଥିରେ ସାଧାରଣତଃ ଆମେ ଦେଖୁ ଯେ ଗଜପତି ହିଁ କର୍ତ୍ତା ଭାବେ ଆସିଥାନ୍ତି ଏବଂ ଗଜପତିଙ୍କର ନେତୃତ୍ୱରେ ଏ ଯଜ୍ଞ ପରିଚାଳିତ ହେଉଛି ଏବଂ ସେ ଯଜ୍ଞ ଆସନ୍ତାକାଲି ତାର ପୂର୍ଣ୍ଣାହୁତି ହେବ। ଏବଂ ଆଜି ଆପଣ ଦେଖୁଥିବେ ପୁରା କେମିତି ପ୍ରସ୍ତୁତି ଜାରି ରହିଛି। ଏବଂ ଏଠି ମଧ୍ୟ ଆଉ ଗୋଟିଏ ଶିଳା ରହିଛି, ତାକୁ ମଧ୍ୟ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଠିକି ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ତାକୁ କିଭଳି ଭାବରେ ସେଠି ଶିଳାନ୍ୟାସ କରାଯିବ, ଶିଳାନ୍ୟାସ ପର୍ବ କିଭଳି ହେବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କର ସେ ମଧ୍ୟ ବୁଲି ସମସ୍ତ ପ୍ରସ୍ତୁତିର ତଦାରଖ କରିଛନ୍ତି। ଏବଂ ଯେହେତୁ ଭକ୍ତଙ୍କର ସମାବେଶ ହେବାର ସମ୍ଭାବନା ରହିଛି, ତେଣୁ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପାଖାପାଖି 25 ଜଣ ଇନ୍ସପେକ୍ଟର ସେ ଦାୟିତ୍ୱରେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବେ ଶିଳାନ୍ୟାସ ପର୍ବରେ ଏବଂ ଗଜପତି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଇଏ ହେଉଛି ଗୋଟିଏ ବଡ଼ କାର୍ଯ୍ୟକ୍ରମ, ଯାହାକୁ କି ଆମେ କହିପାରିବା ଯେ ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ହେରିଟେଜ୍ ଜୋନ୍ ରହିଛି, ଯାହାକୁ ବି 75 ମିଟର ଐତିହ୍ୟ ସ୍ଥଳ ବୋଲି କୁହାଯାଉଛି, ତା ଚାରିପଟେ କାର୍ଯ୍ୟକ୍ରମ ହେଉଛି, ଯାହା ଅନେକ ଗୁଡ଼ିଏ ତା ଭିତରେ ରହିବ, ପ୍ରକଳ୍ପ ରହିବ। ସେଥିମଧ୍ୟରୁ ଆପଣ ଜାଣିଥିବେ ଯେ ପାଖାପାଖି 60,000 ଭକ୍ତଙ୍କ ରହିବା ପାଇଁ ଗୋଟେ ଅତିଥିଶାଳା ବା ପ୍ରତୀକ୍ଷାଳୟ ମଧ୍ୟ କରାଯିବ, ଯେଉଁଥିରେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବାହାରେ ଖରାରେ ଠିଆ ହେବାକୁ ପଡ଼ୁଛି, ସେମାନେ ତା ଦେହରେ ପ୍ରତୀକ୍ଷାଳୟର ବ୍ୟବସ୍ଥା କରାଯାଇଛି। ଏବଂ ସେଭଳି ଭାବରେ ବଡ଼ କ୍ଲୋକ୍ ରୁମ୍ ମଧ୍ୟ କୁହାଯାଉଛି, ଯେଉଁମାନେ ସାମାନପତ୍ର ଆଣିବେ ସେମାନେ ମଧ୍ୟ ତା ଭିତରେ ରଖିପାରିବେ। ତା ସହିତ ମଧ୍ୟ ସେମାନଙ୍କର ଶୌଚାଳୟର ବ୍ୟବସ୍ଥା ଏବଂ ତା ସହିତ ATM, bank ATMର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ତା ସହିତ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଏଠି ମଧ୍ୟ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ଯଜ୍ଞ ସ୍ଥଳ ଯେଉଁଠିକି ଶ୍ରୀମନ୍ଦିର ପାଖରେ ଅଛି, ଯେଉଁଟାକି ଉତ୍ତର ଦ୍ୱାର ଏବଂ ପୂର୍ବ ଦ୍ୱାରର ନିକଟରେ ରହିଛି। ଆମେ ଯଜ୍ଞସ୍ଥଳର ମଧ୍ୟ କିଛି ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛୁ। ଏ ହେଉଛି ଯଜ୍ଞସ୍ଥଳ, ଯେଉଁ ଯଜ୍ଞସ୍ଥଳରେ ବର୍ତ୍ତମାନ ମଧ୍ୟ ଯଜ୍ଞ ରହିଛି। ଆମେ କିଛି ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କୁହନ୍ତୁ ଯେ ଆସନ୍ତାକାଲି ଯେଉଁଟା ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକଳ୍ପ ହେବାକୁ ଯାଉଛି, ଆପଣ କୁହନ୍ତୁ, ଆପଣ ଜଣେ ବରିଷ୍ଠ ସେବାୟତ, ଆକୁ ସେବାୟତ ମାନେ କେଉଁ ଭାବରେ ଏହାକୁ ଦେଖୁଛନ୍ତି?
ଆମେ ଏହାକୁ ଗୁରୁତ୍ୱର ସହିତ ନେଇଛୁ। ଯାହା ଏତେ ସୁନ୍ଦର ପ୍ରକଳ୍ପ ହେଉଛି, ମୁଖ୍ୟମନ୍ତ୍ରୀ ଆମର ଆସିବେ, ତାକୁ କାଲି ପୂର୍ଣ୍ଣାହୁତି ଦେବେ। ସମସ୍ତ ପ୍ରଶାସକ ଅଧିକାରୀମାନେ ଲାଗିଛନ୍ତି ସେ କାର୍ଯ୍ୟରେ ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି, ଆସନ୍ତାକାଲି ବି ଚାଲିବ। ଅତି ଉଚ୍ଚ କୋଟିର କାର୍ଯ୍ୟ ହେଇଛି, କିନ୍ତୁ ସମୟ ସୀମା ଭିତରେ ଚାରି ଚତୁଃପାର୍ଶ୍ୱର କାର୍ଯ୍ୟ ସରିବା ଦରକାର, ସେଥିରେ ଆମେମାନେ ଖୁସି।
ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଯେଉଁମାନେ ଜମିଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ଆପଣମାନେ ମଧ୍ୟ ଜମିଦାନ କରିଛନ୍ତି, ଆପଣଙ୍କର ପୁରୁଷ ପୁରୁଷ ଧରି ଯେଉଁ ଜମି ଥିଲା ତାକୁ ମଧ୍ୟ ଆପଣ ଏଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଦାନ କରିଥିଲେ, ସେ ସମ୍ପର୍କରେ କ'ଣ ମତ ରହିବ?
ଶୁଣନ୍ତୁ, ଆମେ ଯେଉଁ ଦାନ କରିଥିଲୁ ନବକଳ ବର୍ଷ ନବକଳବରେ 2015ରେ, ମହାପ୍ରଭୁଙ୍କ ସୁରକ୍ଷା, ମନ୍ଦିର ସୁରକ୍ଷା ପାଇଁ ଆମେ ଏଇ ପ୍ରକଳ୍ପକୁ ଆମର ସମ୍ପତ୍ତି, ଯେହେତୁ ଆମେ ଜଣେ ସ୍ୱାଧୀନତା ସଂଗ୍ରାମର ଘରର ପରିବାର ଚନ୍ଦନ ଚାଖି ଗୁଣା ଦାୟଦ ହିସାବରେ ଆମେ ମହାପ୍ରଭୁଙ୍କ ସୁରକ୍ଷାର ରଥ ମନ୍ଦିର ସୁରକ୍ଷା ପାଇଁ ଆମେ ଦେଇଥିଲୁ। ସେଇ ପ୍ରକଳ୍ପକୁ ନେଇକରି ଆଜି ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱ ଯାହା ଚାଲିଛି ସେଥିରେ ଆମେ ଖୁସି ଅଛୁ। କିନ୍ତୁ ଯାହା ମହାପ୍ରଭୁ
ବିଲକୁଲ ପ୍ରଦ୍ୟୁମ୍ନ, ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ଆମେ ଦେଖିବାକୁ ପାଉଛୁ କୋଉଠି ନା କୋଉଠି କୌଣସି ଜାଗାରେ ବି ପ୍ରସ୍ତୁତିର କମି ନାହିଁ। ଏପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ପୁରୀ ସହର ହିଁ ସଜେଇ ହୋଇଛି ବୋଲି କୁହାଯାଇପାରେ। କେବଳ ପୁରୀ ନୁହେଁ, ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅପେକ୍ଷାରେ ଅଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।